ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଆମର ସନାତନ ଧର୍ମରେ ପିତୃପକ୍ଷକୁ ବହୁତ ହି ଗୁରୁତ୍ୱ ଦିଆଯାଇଛି। ବିଶ୍ୱାସ ରହିଛି କି ପରଲୋକ ଗମନ କରିଥିବା ପିତୃପୁରୁଷମାନେ ଏହି ପିତୃପକ୍ଷ ସମୟରେ କାଉ ହୋଇ ପୃଥିବୀ ପୃଷ୍ଠକୁ ଆସିଥାନ୍ତି ଏବଂ ନିଜର ପରିବାର ଲୋକଙ୍କୁ ଦେଖିଥାନ୍ତି ମଧ୍ୟ। ତେଣୁ ପିତୃପକ୍ଷରେ ବିଧିବିଧାନର ସହିତ ପିତୃପୁରୁଷଙ୍କର ଶ୍ରାଦ୍ଧ କରିବା ଦ୍ୱାରା ସେମାନେ ପ୍ରସନ୍ନ ହୋଇଥାନ୍ତି ଏବଂ ସେମାନଙ୍କର ଆତ୍ମାକୁ ଶାନ୍ତି ମିଳିଥାଏ। ଶାସ୍ତ୍ର ଅନୁଯାୟୀ ପିତୃପୁରୁଷଙ୍କ ପାଇଁ ପିଣ୍ଡଦାନ ଘରର ପୁଅ କିମ୍ବା ପୁରୁଷମାନଙ୍କୁ କରିବା ଦରକାର। କିନ୍ତୁ ଯଦି କୌଣସି ଘରେ ପୁଅ ନାହାନ୍ତି, ତାହେଲେ କ'ଣ ଝିଅମାନେ ପିଣ୍ଡଦାନ କରିପାରିବେ? ତାହେଲେ ଆସନ୍ତୁ ଜାଣିବା ଆଜି ଆମେ ଏହା ଉପରେ କ'ଣ କହୁଛି ଆମର ଧର୍ମଶାସ୍ତ୍ର। ଆମର ଧର୍ମଶାସ୍ତ୍ର ଅନୁଯାୟୀ ମା, ବାପା କିମ୍ବା ଅନ୍ୟ ପରିଜନଙ୍କର ମୃତ୍ୟୁ ପରେ ସେମାନଙ୍କର ଆତ୍ମାର ଶାନ୍ତି ପାଇଁ ପିଣ୍ଡଦାନ ବା ତର୍ପଣ କରିବା ପୁଅର ମୁଖ୍ୟ କର୍ତ୍ତବ୍ୟ ଅଟେ। କୁହାଯାଏ, ଏହା ନ କରିବା ଦ୍ୱାରା ଆତ୍ମାକୁ ସାଂସାରିକ ବନ୍ଧନରୁ ମୁକ୍ତି ମିଳିପାରିନଥାଏ ଏବଂ ସେମାନେ ଏହି ଦୁନିଆରେ ବିଚରଣ କରିଥାନ୍ତି। ଏମିତିରେ ତ ସେମାନଙ୍କର ଆତ୍ମାର ଶାନ୍ତି ଏବଂ ମୋକ୍ଷ ପ୍ରାପ୍ତି ପାଇଁ ପିଣ୍ଡଦାନ ଏବଂ ଶ୍ରାଦ୍ଧ କାର୍ଯ୍ୟ ବହୁତ ହି ଜରୁରୀ ଅଟେ। ତେବେ ଯଦି କୌଣସି ଘରେ ପୁଅ କିମ୍ବା ପୁରୁଷ ନାହାନ୍ତି, ତାହେଲେ ଝିଅମାନେ ସେଠାରେ ପିଣ୍ଡଦାନ ମଧ୍ୟ କରିପାରିବେ। ଏହାକୁ ବିଧିସମ୍ମତ ବୋଲି କୁହାଯାଇଛି। ପିତୃପୁରୁଷଙ୍କର ଆତ୍ମାର ଶାନ୍ତି ପାଇଁ ଆପଣ ପିତୃପକ୍ଷ ସମୟରେ ଧଳା ପୋଷାକ ପିନ୍ଧନ୍ତୁ। ଯେଉଁଦିନ ଆପଣ ସେମାନଙ୍କର ଶ୍ରାଦ୍ଧକର୍ମ କରିବାର ଅଛି, ସେଇଦିନ ଆପଣ ଜଅର ଅଟାରୁ ପିଣ୍ଡ ତିଆରି କରନ୍ତୁ। ଏହାପରେ ଫୁଲ, ଚନ୍ଦନ, କଞ୍ଚା ଅରୁଆ ଚାଉଳ, ସୂତା, ରାଶି, ଯଅ, ଫଳ, ମିଠା, ଧୂପକାଠି ଏବଂ ଦହି ସହିତ ପିଣ୍ଡଦାନ କରନ୍ତୁ। ପିଣ୍ଡଦାନ କରିବା ପରେ ଶାନ୍ତିରେ ବସି ଆପଣମାନେ ନିଜର ପିତୃପୁରୁଷଙ୍କୁ ମନେ ପକାନ୍ତୁ ଏବଂ ସେମାନଙ୍କର ଆତ୍ମାର ଶାନ୍ତି ପାଇଁ ଭଗବାନଙ୍କ ନିକଟରେ ନିଶ୍ଚିତ ଭାବରେ ପ୍ରାର୍ଥନା ମଧ୍ୟ କରନ୍ତୁ। ଏହାପରେ ପିଣ୍ଡକୁ ହାତରେ ଉଠାଇ ସମ୍ମାନର ସହିତ ଜଳରେ ନେଇକି ପ୍ରବାହିତ କରିଦିଅନ୍ତୁ। ତେବେ କହି ରଖୁଛୁ, ପିତୃପକ୍ଷ ପ୍ରତ୍ୟେକ ବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରୁ ହିଁ ଆରମ୍ଭ ହୋଇଥାଏ। ଏହି ପିତୃପକ୍ଷ ଲଗାତାର ଭାବରେ 15 ଦିନ ପର୍ଯ୍ୟନ୍ତ ଚାଲିଥାଏ। ଏଥର ପିତୃପକ୍ଷ 10 ସେପ୍ଟେମ୍ବରରୁ ଆରମ୍ଭ ହୋଇ 25 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ଆଉ ଏହି ସମୟ ମଧ୍ୟରେ ସମ୍ମାନ ଏବଂ ଶ୍ରଦ୍ଧାର ସହିତ ପିତୃପୁରୁଷଙ୍କୁ ମନେ ପକାଇ ସେମାନଙ୍କର ମୋକ୍ଷ କାମନା କରାଯାଏ। ତେବେ ମାନ୍ୟତା ମଧ୍ୟ ରହିଛି, ମୃତ୍ୟୁ ହେବା ପରେ ଯେତେବେଳେ କୌଣସି ମଣିଷର ଆଶା କିମ୍ବା କୌଣସି ଇଚ୍ଛା ଅଧୁରା ରହିଯାଇଥାଏ, ତ ସେମାନେ ନିଜର ବଂଶଜମାନଙ୍କୁ ସ୍ୱପ୍ନରେ ଦେଖାଦେଇଥାନ୍ତି। ବିଧି ବିଧାନର ସହିତ କ୍ରିୟାକର୍ମ କରାଗଲେ ପିତୃପୁରୁଷମାନେ ଖୁସି ହୁଅନ୍ତି ଏବଂ ନିଜ ପରିବାରର ସଦସ୍ୟମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଆପଣମାନଙ୍କର ପିତୃପୁରୁଷ ସବୁବେଳେ ଆପଣଙ୍କ ଉପରେ ପ୍ରସନ୍ନ ରୁହନ୍ତୁ, ତାଙ୍କର ଆଶୀର୍ବାଦରୁ ଆପଣଙ୍କ ଘର ସୁଖ, ଶାନ୍ତି, ସମୃଦ୍ଧିରେ ଭରି ଉଠୁ, ଏତିକି କାମନା କରିବା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।